ଆଜି ରୋଷେଇଟା ଭାରି ବଢ଼ିଆ ହେଇଥିଲା। ଏମିତି ସିଟିମିଟି ଟିକେ ଟିକେ ଦୁଇ ଚାରିଟା ହେଇଥିଲେ ମୋତେ ଭାରି ଭଲ ଲାଗେ। ମୂଳା ଭଜା, ଛତୁ ଭଜା, ଶାଗ ଭଜା, ଆଳୁ ପରଜା, ଦହି ବାଇଗଣ, ଡାଲି, ଭାତ। ଦେଖୁନାହାନ୍ତି, ମୁଁ ଖାଇଦେଇକି ଯାଇକିରି ଶୋଇ ପଡ଼ିଥିଲି। ଶୋଇକି ଦେଖିଲା ବେଳକୁ ଏତେ ମେଘ ହେଇଛି। ମେଘ ଏତେ ଭାବିକି ମୁଁ ଯାଇ ବାରିଆଡ଼କୁ, ଦାଣ୍ଡ ଆଡ଼କୁ ଦେଖିଲି, ସବୁଆଡ଼େ ପାଣି ଭର୍ତ୍ତି। ଏତେ ପାଣି ଭର୍ତ୍ତି ଦେଖିକି ମୋର ଆଉ ଗୋଟେ କଥା ମନେ ପଡ଼ିଲା। ମୁଁ ଜୋରରେ ଜୋରରେ ଚାଲିକି ଗୋଟେ ଆଡ଼େ ଧାଇଁଲି। ଆଉ କୁଆଡ଼େ ଯାଉଛି କହିଲେ, ଆମ ବାରିପଟକୁ ମ। ଦେଖୁନାହାନ୍ତି କେତେ ପାଣି ସବୁଆଡ଼େ। ମୁଁ ମନେ ମନେ କେଉଁଦିନ ଭାବୁଥିଲି, ବର୍ଷା ହେଲେ ତ ସେତେବେଳର କଥା ସବୁ ମନେ ପଡ଼େ। ଆମେ ଯେଉଁ ବାଲି ବାଟରେ ପାଣି ଆଣୁ, କେମିତି ଥଟ୍ଟା ମଜା ହଉ, ଧାଡ଼ି ହେଇକି ଆମେ କେତେ ଜଣ ମିଶିକି ପାଣି ଆଣୁ। ସେଇଠି ଏବେ କେତେ ପାଣି ଆସୁଛି ଦେଖିବା ପାଇଁ ମୁଁ ଦୌଡ଼ିଛି। ଏଇଟା ତ ଆମ ସାରୁବାରି ପାଖ, ଦେଖୁନାହାନ୍ତି ସବୁଆଡ଼ ପାଣିରେ କେମିତି ବୁଡ଼ିଛି। ମୁଁ ଏଇ ଗୁହାଳ ଦେଇକି ଯାଇକି ସେଇ ବାଲିବାଟ ପାଖରେ ପହଞ୍ଚିଲି। ଶିବ ତାର ଗୁହାଳେ କ'ଣ କରୁଥିଲା? ଆଜି ବୁଦ୍ଧିର କାମ କରିଛି, ବାଲ୍ଟି ସବୁ ବାହାରେ ଥୋଇଦେଇ ପାଣି ଭର୍ତ୍ତି କରିଦେଇଛି। ମୁଁ ବାଲିବାଟକୁ ଦେଖିଲା ବେଳକୁ ସତରେ ପାଣି ଭର୍ତ୍ତି। ଅତୀତ କଥା ସବୁ ମନେ ପଡ଼ିଲା। ଶିବକୁ କହିଲି, ଗଲୁ ଗଲୁ ଗଲୁ, ମେଞ୍ଚେ ପେପର ଆଣିବୁ। ସେ ଦୌଡ଼ିକି ଯାଇକି ଖବରକାଗଜ ପୁଳାଏ ଆଣିଦେଲା। ମୁଁ କହିଲି, ଆରେ ଦେଖୁଛୁ କେତେ ପାଣି ଯାଉଛି, ଏ ପାଣିରେ ମୁଁ ଏଇନା କ'ଣ କରୁଛି ଦେଖେ। ଆଉ ତ କେହି କୁଆଡ଼େ ନଥିଲେ, ମୁଁ ଜାଣି ଜାଣି ପିଲାମାନଙ୍କୁ ବି ନେଲିନି। ଏ ମୁଁ ବୁଢ଼ୀ ଦିନେ ଯେଉଁ ଦୁଷ୍ଟାମି କରୁଛି, ସେ ଛୁଆଙ୍କୁ ଏଇନା ଏତେ ପାଣିରେ କୁଆଡ଼େ ନେବି? ବରଂ କମ୍ ପାଣି ଥିଲାବେଳେ କେତେବେଳେ ଟିକେ ଦେଖେଇଦେବି। ଶିବର ମୋର ବସି ପଡ଼ିକି ଡଙ୍ଗା ତିଆରିରେ ଲାଗିପଡ଼ିଲୁ। ଏ ଡଙ୍ଗା କ'ଣ ମୁଁ ସତରେ ଖାଲି ପିଲାଦିନ କଥା ମନେ ପକାଉଛି? ନା ନା, ଏଇ ବାଲି ବାଟରେ ଆମେ ଗାଧେଇ ପାଧେଇ ହଳେ ଲେଖା ପାଣି ଧରି, ଓଦା ଲୁଗାରେ ନିଜ ଚୁପୁଡ଼ା ଲୁଗା ବା ସଫା ଲୁଗାକୁ କାନ୍ଧରେ ପକେଇ ଆସୁ। ଜଣେ ଅଧେ ନୁହେଁ, 4 ଜଣ, 5 ଜଣ, 8 ଜଣ ପର୍ଯ୍ୟନ୍ତ ବି ଆସୁ। ସାହି ଯାକର ସବୁ ସ୍ତ୍ରୀ ଲୋକଙ୍କର ତ ଗୋଟିଏ ରୁଟିନ୍। ସକାଳୁ ଉଠିବେ, ନିତ୍ୟକର୍ମ ସାରିବେ, ଲୁଗାପଟା ଧରି ପୋଖରୀକି ଗାଧେଇ ଯିବେ। ଗାଧେଇ ପାଧେଇ ଠାକୁରାଣୀଙ୍କ ମନ୍ଦିରରେ ମୁଣ୍ଡିଆ ମାରି ପିଇବା ପାଣି ଧରିକି ସେଠୁ ଆସିବେ। ଏ ଗାଁର ପାଣି ବୁହାଟା ବଡ଼ କଷ୍ଟ, କାହିଁକି ନା ପ୍ରାୟ ସବୁଠୁ ଭଲ ଲାଗେ ନାରେଙ୍କ କୂଅ ପାଣି। ସେଇଠୁ ଆମେ ସବୁ ପାଣି ଆଣୁ। ପାଣି ଆଣିଲା ବେଳେ ବହୁତ ଥଟ୍ଟା ମଜା ହଉ, କହୁ ଆମ ଭିତରୁ କିଏ ଯଦି ମନ୍ତ୍ରୀ MLA ହେବ, ଆଗ ବାଲିବାଟରେ ଗୋଟେ ଡଙ୍ଗା ପକେଇବ, କାହିଁକି ନା ପାଣି ଅଣାଟା ଭାରି କଷ୍ଟ। ବର୍ଷା ଦିନେ ବେଳେବେଳେ ଜଙ୍ଘେ ପାଣିରେ ପଶିକି ଆମେ ପିଇବା ପାଣି ସଂଗ୍ରହ କରୁ। ଏବେ କିନ୍ତୁ କେତେ ପରିବର୍ତ୍ତନ ହେଇଗଲା। ଏ ବାଲିବାଟ ଆଉ ଏମିତି ପାଣି ସରସର ହେଇ ରହିବନି, ଏଇଟା ହେଇଯିବ ପିଚୁ ସଡ଼କ। ତେଣୁ ଆଉ ଡଙ୍ଗା ପକେଇବାର ଯେଉଁ କଥା ଆମେ ହେଉଥିଲୁ, ସେଇଟା ଗୋଟେ ସ୍ମୃତି ହେଇ ରହିଗଲା। ସବୁରି ଘରେ ଏବେ ବୋରୱେଲ୍, ସମସ୍ତେ ନିଜ ଘରେ ସବୁ ବ୍ୟବସ୍ଥା କରି ଚଳୁଛନ୍ତି। ହେଇ ଦେଖୁନାହାନ୍ତି, ଏଇ ଯେଉଁ ହଳଦିଆ ଖୁଣ୍ଟି ପଡ଼ିଛି, ଇଏ ପରା ସ୍ମାର୍ଟ ସିଟିର ଚିହ୍ନ। ଏଇଟା ତ ପିଚୁ ସଡ଼କ ହେଇଯିବ। ତେଣୁ ଆମର ସେତେବେଳର ଥଟ୍ଟା ମଜା କେବଳ ସ୍ମୃତି ହେଇ ରହିଗଲା। ବାଲିବାଟ ହେଇଯିବ ପିଚୁ ସଡ଼କ, ଆଉ ଏଠି ଡଙ୍ଗା ଘାଟ କାହିଁକି ହେବ? ଆମ କଳ୍ପନା କଳ୍ପନାରେ ରହିଗଲା। ସମୟ କେତେ ବଦଳେଇ ଦିଏ ମନର ଭାବନାକୁ। ସେଇ କଥା ଭାବି ମୁଁ ଏଠିକି ଧାଇଁ ଆସିଲି। ଯେଉଁ ବାଲିଘାଟକୁ ଆମେ ଡଙ୍ଗା ଘାଟ କରିବୁ ବୋଲି କଳ୍ପନା କରିଥିଲୁ, ସେ ହେଇଗଲା ପିଚୁ ସଡ଼କ। ମୋ ଡଙ୍ଗା ଭାସି ଭାସି ଯାଉଥିଲା, ଆଉ ମୋ ସ୍ମୃତି ସବୁ ବି ମନରେ ଭାସି ଚାଲିଥିଲେ। ମୁଁ ପଳେଇ ଆସିଲି, କାଳେ ପିଲାମାନେ ଜାଣିଦେବେ ମୁଁ ବାରିଆଡ଼େ ଏମିତି ବଦମାସି କରୁଛି ବୋଲି। ମେଘ ତଥାପି କମି ନଥିଲା।